ସଜ ସଜ ରଙ୍ଗ ଖେଳଟା ଯାଇଛି କି? ତେଣୁ ଆମ ଫ୍ୟୁଜ୍ରେ ବି ଆଜ୍ଞା ଟିକେ ରଙ୍ଗ ଉଡ଼େଇବା ନା। ଆଉ କାଠୁ ଆରମ୍ଭ କରିବାରେ ନାରାୟଣ? ନାଇଁ ନାଇଁ ଭାଇ, କିଛି ପଚାରନ୍ତୁନି, ନିଜେ ଦେଖନ୍ତୁ କିଏ ଏଠି କବାଟ ଖୋଲିକି ଆଇଲେଣି। କ'ଣ କହିଲେ ନାରାୟଣ? ସୁର ଭାଇ କାହାକୁ ରଙ୍ଗ ମାରିବାକୁ ଆଇଛନ୍ତି? କି କଥା ଦେଖୁନୁ। ଓହୋ, ମାନେ ଆମ ନିରଞ୍ଜନ ବାବୁଙ୍କୁ। ଅବଶ୍ୟ ଭାଇ, ଦଳର ଆଉ ନେତା କାହାନ୍ତି ଯେ ରଙ୍ଗ ଖେଳିବାକୁ? ଖେଳିବା ନେତା ତ ସବୁ ଦଳ ଡିଆଁ ମାରିକି ପଳେଇଲେ। ଆଉ ଯିଏ ବି ଅଛନ୍ତି ଆଜ୍ଞା, ତାଙ୍କରି ଭିତରୁ ପା ଅଧାଙ୍କର ଅଧାଙ୍କ ସାଙ୍ଗରେ ପଡୁନି। ତେଣୁ ସୁର ଭାଇ ଆମର ଡାଇରେକ୍ଟ ପିସିସି ମଙ୍ଗୁଆଳଙ୍କୁ ରଙ୍ଗ ମାରିବାକୁ ଆଇଛନ୍ତି। ଆ ବଢ଼ିଆ କଥା। ଆଉ ହେଲେ ଭାଇ, ଇଏ ମଙ୍ଗୁଆଳଙ୍କ ଦେହରେ ତ ଜମା ରଙ୍ଗ ନାହିଁ କାହିଁ? ଆଉ ଦେଖୁନାହାନ୍ତି, ସୁର ଭାଇ ଆମର ପୁରା ରଙ୍ଗରେ ବୁଡ଼ିଗଲା ବେଳକୁ ନିରଞ୍ଜନ ବାବୁ ପୁରା ବେରଙ୍ଗ।
ତତେ ରଙ୍ଗେଇ ଦେବି, ଆୟ ହାୟ ରଙ୍ଗେଇ ଦେବି।
ହଁ ଭାଇ, ତାଙ୍କ ଜୀବନରେ ଆଉ ରଙ୍ଗ କ'ଣ ଅଛି ଯେ? ସୁର ଭାଇ ସିନା ଏଥର ଜିତିଛନ୍ତି, ତେଣୁ ତାଙ୍କୁ ରଙ୍ଗ ଖେଳଟା ମଜା ନାଗୁଥିବ। ହେଲେ ନିରଞ୍ଜନ ବାବୁ କ'ଣ ସେ ସୁଖ ପାଇପାଇଲେ? ନାଇଁ ନାଇଁ ଆଜ୍ଞା, ଆପଣ ଗୋଟେ ଆଜି ଭଳିଆ ଖୁସିର ଦିନରେ ସେମିତି କଟା ଘାରେ ଲୁଣ ଛିଞ୍ଚନ୍ତୁନି। ଏଇ ଦେଖନ୍ତୁ, ନିରଞ୍ଜନଙ୍କ ପାଇଁ ହଳଦୀ ଆଇଲାଣି।
ଟିକେ ହଳଦୀରେ ଟିକେ।
ଓହୋ, ତା ମାନେ ଆମ ନିରଞ୍ଜନ ବାବୁ ହର୍ବାଲ ହୋଲି ପାଳୁଛନ୍ତି। ଆଉ ମଲା ଦେଖ ମ, ଆଲୋ ଇଏ ହଳଦୀ ଲଗେଇବାରେ ଏତେ କଞ୍ଜୁସି। ଆଉ ଦେଖୁନ କେମିତି ଟିପରେ ଚିପି ଚିପିକି ଦଉଛନ୍ତି। ନାଇଁ ଭାଇ, ଲାଗୁଛି ସାର୍ଙ୍କୁ ବୋଧେ କରୋନା ଭୟ ଘାରିଛି କି କ'ଣ। ଆଉ କି କଥା, ଗଲା ଥର ଦେଖିନଥିଲେ ସାର୍ କେମିତି ମାସ୍କ ପିନ୍ଧିକି ରାଲିରେ ଗଲେ? ଆଜି ହଳଦୀରେ ହୋଲି। ଆହା। ଓ ହେଇଲୋ, ନିରଞ୍ଜନଙ୍କ ହଳଦୀ ଲଗା ଦେଖିକି ଇଏ ପାଖରୁ ଇଏ ଭାଇ ଆମର ଗୋଟେ ହଳଦୀ ପ୍ୟାକେଟ ଧରି ହୋଲି ଖେଳିବାକୁ ଆଇଛନ୍ତି। ସତରେ ଭାଇ, ଇଏ କଂଗ୍ରେସିଆ ରଙ୍ଗ ମାର୍କେଟଟାକୁ ପୁରା ମାନ୍ଦା କରିଦେଲେ। ଆଉ ନା ମ, ସେମିତି କୁହନି। ଆ କିଏ ସୁର ଭାଇଙ୍କୁ ଦେଖୁନା, ତାଙ୍କର ସିଏ କରୋନା ଫରୋନା ଚିନ୍ତା ନାହିଁ। ଶୁଣୁନା କ'ଣ କହିଲେଣି।
ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗଭର୍ଣ୍ଣର, ମୁଖ୍ୟମନ୍ତ୍ରୀ ଏ ଖେଳ ବନ୍ଦ କରିବା ଉଚିତ ନୁହଁ। ଏଇଟା ଜାତୀୟ ଖେଳ। ଏ କ'ଣ ତମ ଦଳ ମିଟିଂ ବନ୍ଦ କରିଦେବ?
କିଏ ସୁର ଭାଇ, ଆଜ୍ଞା ଆପଣଙ୍କର କରୋନାକୁ ଡର ନାହିଁ କି?
ଏଇ କରୋନା କାହିଁ କ'ଣ କହୁଛି?
ଏଁ କିଏ, ତା ମାନେ କ'ଣ ଆପଣ କରୋନାକୁ ଖୋଜୁଛନ୍ତି କି? ଲାଗୁଛି ଆପଣ ବୋଧେ ଜାଣିନାହାନ୍ତି କରୋନା କେତେ ଭୟଙ୍କର। ହଁ ମ, ତାଙ୍କ ଦଳର ସିଏ କେତେ କେତେ କରୋନା ଭାଇରସ ଦେଖିଛନ୍ତି, ସେ ଯାଉଥିଲେ ନା ଏଇ ଭାଇରସକୁ ଡରିବାକୁ?
ଫଗୁ ଖେଳିବା, ଚର୍ମ ରୋଗ ଭଲ ହବ ୟା ପରେ ପରେ ଯାହା ଥିବ ଏ ଫଗୁରେ, ବୁଝିଲୁ ପୁତୁରା?
ହଉ ସୁର ଭାଇ, ଇଏ ଚର୍ମ ରୋଗ ତ ହୋଲିରେ ଭଲ ହେଇଯିବ, କିନ୍ତୁ ଆପଣଙ୍କ ଦଳର ରୋଗଟା କୋଉ ରଙ୍ଗରେ ଭଲ ହବ ଟିକେ ଆମକୁ କହୁନାହାନ୍ତି। ଆ ନା ଭାଇ, ସେଗୁଡ଼ା ଛାଡ଼, ଟିକେ ଇଏ ନିରଞ୍ଜନ ବାବୁଙ୍କୁ ଦେଖିଲେ। ଆରେ ସିଏ ବସି ବସି କାହାକୁ ଆଉଁସିଲେଣି। ଆଲୋ ହେ ନିରଞ୍ଜନ ବାବୁ, କ'ଣ ସୁର ଭାଇଙ୍କର ସୁନା ବ୍ରେସଲେଟଟାକୁ ଆଖେଇଛନ୍ତି କିରେ? କ'ଣ କହିଲେ ରେ ନାରାୟଣ? ସାର୍ ଆମର ଆଖେଇଛନ୍ତି ନା ଆଖି କରୁଛନ୍ତି ବା? ନାଇଁ ନାଇଁ ଆଜ୍ଞା, ସେମିତି କୁହନି। ଆଉ କିଏ ନିରଞ୍ଜନକୁ କ'ଣ ଧନ ଅଭାବ ନା କ'ଣ? ହଁ, ସିଏ ପା ରାଇଜ କଂଗ୍ରେସର ଲକ୍ଷ୍ମୀ ବୋଲି ସୁର ଭାଇ ନିଜେ ମୁହଁରେ କହିଛନ୍ତି। ନାଇଁ ନାଇଁ ଆଜ୍ଞା, ସେଗୁଡ଼ା ଛାଡ଼, ଦହି ପାଣି ଟିକେ ଆଣ।
ଦହିଟା ଆଣ।
ହେଇ, ଦହି ପାଣି ଆଇଲାଣି ଲୋ। ଓ ହେଇ ଲୋ, ଆଲୋ ଦହି ପାଣି ପିଇ ସାରି ସୁର ଭାଇ କ'ଣ କହିଲେଣି ଶୁଣ ମ।
କେତେବେଳେ ପରିବର୍ତ୍ତନ କ'ଣ ହବ କହିହବ। କଂଗ୍ରେସ ଦଳ ବଢିଥବ, ସାଇକେଲ ଉଠିବ ଯେ ମାନେ ଯେଉଁତିଆ ଯାହାକୁ ହାତ ମାରିବ।
ହେ ଭାଇ, ଆଉ ଏ ଦହିରେ କିଛି ଭାଙ୍ଗ ଫାଙ୍ଗ ମିଶିଥିଲା କିରେ? ସୁର ଭାଇ କ'ଣ ଦିନରେ ସପନ ଦେଖିଲେଣି? ହୟ ସୁର ଭାଇ, ଆପଣ ଏଠି କଂଗ୍ରେସ ଉଠିଆ ସପନ ଦେଖୁଛନ୍ତି, ସିଆଡ଼େ ଜ୍ୟୋତିରାଦିତ୍ୟ ସିନ୍ଧିଆ କଂଗ୍ରେସ ଛାଡ଼ିକି ବିଜେପିରେ ମିଶିଗଲେଣି। ନାଇଁ ନାଇଁ ଆଜ୍ଞା, ସେଗୁଡ଼ା କୁହନ୍ତୁନି। ଆଜି ହୋଲି, ମିଠା ପିଠା ଖାଅ, ମନ ଖୁସିରେ ବୁଲ। ଏଇ ଆମ ନିରଞ୍ଜନ ବାବୁ ପୁଣି କଣ୍ଟା ଚାମଚ ଧରିକି ଖୋଇ ଦେଉଛନ୍ତି, ଦେଖ। ଆହା, ବୁଝିଲି ରେ ନାରାୟଣ, ଆଉ ହାତ ନାହିଁ ରେ ବାପା, କରୋନା।
ଭାଇ, ସୁଗାର ଫ୍ରି।
ହେଇ ମ, କିଏ ଜଣେ କହିଲେଣି ଏଇଟା ସୁଗାର ଫ୍ରି। ଆ ନା ମୋ ଭାଇ, ୟାଙ୍କର ତ ଦଳର ମୁଟୁରୁ ସୁଗାର ହିଁ ନାହିଁ, ତମେ ଆଉ ସୁଗାର ଫ୍ରି କାହିଁକି ଦଉଛ? ବରଂ ସୁଗାର ଟିକେ ଦିଅ, ଭଲ ହବ। ହଉ, ମିଠା ତ ହେଇଗଲା, ଏବେ ମିଠା ଗୀତ ଗୋଟେ ହେଇଯାଉ।
ତୁମ ଟିଆରପି କମିଯିବ କହୁଛି ପରା।
ତା ମାନେ ଆପଣ ଏମିତି ସୁରିଲା ଗାଆନ୍ତି? ଆ ନା ମ, ଦିପଦ ଗାଆନ୍ତୁ ସାରେ, ପ୍ଲିଜ ପ୍ଲିଜ ପ୍ଲିଜ।
ନାଇଁ ନାଇଁ, ମୁଁ କାହାର ଅନିଷ୍ଟ କରିବାକୁ ଚାହେଁନି।
ହଁ ସାରେ, ଆମେ ବି ସେଇଆ ଚାହୁଁଛୁ ଆଜ୍ଞା, ଆପଣ କାହାରି ଅନିଷ୍ଟ ନ ଚାହାନ୍ତୁ କି ଆପଣଙ୍କର ବି କେହି ଅନିଷ୍ଟ ନ କରନ୍ତୁ, ଆଉ ଆପଣଙ୍କର ପିସିସି ଚୌକି ଏମିତି ସୁରକ୍ଷିତ ହେଇକି ଥାଉ। ଜୟ ଜଗନ୍ନାଥ।